ମୁଖ୍ୟମନ୍ତ୍ରୀ ମଧ୍ୟ କୋର୍ଟ ଉପରେ ନାହାନ୍ତି। ତେଣୁ ଜଣେ ମୁଖ୍ୟମନ୍ତ୍ରୀ କହିଦେବ ତାଙ୍କୁ ଆରେଷ୍ଟ କରିଦିଅ, କୌଣସି ଦଳ କହିଦେବ ତାଙ୍କୁ ଆରେଷ୍ଟ କରିଦିଅ, ସେ ପଢି ଦେଇକି କପି ରାତି ଏକ ଘୋଷିକିନି ସେ ତାଙ୍କୁ ଆରେଷ୍ଟ କରିଦେଲେ, ଏଗୁଡ଼ା ସବୁ ଆଇ ବୁଢୀ ମା ଆଇ କାହାଣୀ କଥା। କିଛି ତ ସୁରାଗ ପାଇଛି, ନ ପାଇଲେ ଜଣେ କାହିଁକି? ଆଉ ତ କ'ଣ ବ୍ରହ୍ମପୁରରେ ଆଉ କ'ଣ ନେତା ନଥିଲେ? ତାଙ୍କ ନାଁଟା କାହିଁ ଦେଲେ, ଅନ୍ୟମାନଙ୍କ ନାଁ କାହିଁକି ଦେଲେନି? 44 ଆସିକି 4400 ଆସିଲେ ମଧ୍ୟ ଜଜ୍ କ'ଣ ଡରିକି କେସଟାକୁ କ୍ଲୋଜ କରିଦେବେ ନା? ଆଇନ ଆଇନ ବାଟରେ ଯିବ। ଯେତେବେଳେ ପୂର୍ବରୁ ବହୁତ ଇସ୍ୟୁ ପୂର୍ବ ଗଭର୍ଣ୍ଣମେଣ୍ଟରେ ହେଇଥିଲା, ସେତେବେଳେ ନବୀନ ବାବୁ ସମସ୍ତଙ୍କୁ ସସ୍ପେଣ୍ଡ କରିଥିଲେ। ଯେମିତି ଯଥା ଆମର ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ ସସ୍ପେଣ୍ଡ କରିଥିଲେ, ପ୍ରଭାତ ତ୍ରିପାଠୀଙ୍କୁ ମଧ୍ୟ ସସ୍ପେଣ୍ଡ କରିଥିଲେ, ତାପରେ ପ୍ରଶାନ୍ତ ଜଗଦେବକୁ ମଧ୍ୟ ସସ୍ପେଣ୍ଡ କରିଥିଲେ, ବାଇଆକୁ ଆମର ବି ତାକୁ ସସ୍ପେଣ୍ଡ କରିଥିଲେ ଏବେ ରିସେଣ୍ଟ। ତେଣୁ ଯେତେବେଳେ ଗୋଟେ ବିଶୃଙ୍ଖଳିତ ହୁଏ ଏବଂ ପ୍ରଦୀପ ମହାରଥୀକୁ ମଧ୍ୟ ଗୋଟେ ମନ୍ତ୍ରୀ ପଦରୁ କାଢ଼ିଥିଲେ, ସେତେବେଳେ 25 ବର୍ଷ ଭିତରେ ଯେତେବେଳେ ଯାହା ଯିଏ କରେ ତାକୁ କାଢ଼ନ୍ତି। କିନ୍ତୁ ଏଇଥରଟା ସବୁବେଳେ ସନ୍ଦେହ ଯେ ସମସ୍ତେ କହୁଛନ୍ତି ଏଇଟା ମିଛ କେସରେ ତାଙ୍କୁ ଫସା ହେଇଛି ଆଉ ସେ ତାଙ୍କର ପ୍ରମାଣ ଦିଅ। ୱିଦାଉଟ୍ ପ୍ରମାଣରେ କୌଣସି ପୋଲିସ କାହାକୁ ଆରେଷ୍ଟ କରେନି ଏବଂ ଯଦି ଆରେଷ୍ଟ କରେ ସେ ତା ପାଇଁ ଦାୟୀ। ଯଦି ପୋଲିସ ମିଛରେ କରିଥିବ, ସେ କୋର୍ଟରେ ସେଟା ସିଡି ଆଉ ଚାର୍ଜସିଟ୍ରେ ଦେଖେଇବ ଏବଂ କୋର୍ଟ ବିଚାର କରିବ କେତେ ଦୂର ସେ ସେଥିରେ ସମ୍ପୃକ୍ତ କି ନୁହନ୍ତି। କିଛି ତ ସୁରାଗ ପାଇଛି, ନ ପାଇଲେ ଜଣେ କାହିଁକି? ଆଉ ତ କ'ଣ ବ୍ରହ୍ମପୁରରେ ଆଉ କ'ଣ ନେତା ନଥିଲେ? ତାଙ୍କ ନାଁଟା କାହିଁ ଦେଲେ, ଅନ୍ୟମାନଙ୍କ ନାଁ କାହିଁକି ଦେଲେନି? ତେଣୁ ସେ ଦୁଇ ଜଣ ବହୁତ ସାଙ୍ଗ ଥିଲେ। ଦେଖନ୍ତୁ, ସେଦିନ ଏବେ ଲୋକ ଲେଖୁଛନ୍ତି ଯେ ଆଗ ଯାଇକି ପୁଅକୁ ଧରି କୁଣ୍ଢେଇକିନି ବାଇଟ୍ ଦଉଛନ୍ତି ଯେ ଯଥାଶୀଘ୍ର ତାଙ୍କର ଯିଏ ପୀତବାସ ପଣ୍ଡାକୁ ନିହତ କରିଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ ଏବଂ ତାପରେ କହୁଛନ୍ତି ଯେ ତାଙ୍କ ପିଲାମାନଙ୍କୁ ଧରିକିନି ସାନ୍ତ୍ୱନା ଦଉଛନ୍ତି। ଦେଖିଲା ବେଳକୁ ଯାହା ଯଥାଶୀଘ୍ର କହିଲା ବେଳକୁ ଯଥାଶୀଘ୍ର ସେ ହିଁ ଧରା ପଡୁଛନ୍ତି। ତେଣୁ ଆଗରୁ ସେମାନେ ଏକା ସାଙ୍ଗେ ଷ୍ଟୁଡେଣ୍ଟ ଲିଡର ଥିଲେ, ସାଙ୍ଗ ଥିଲେ, କଂଗ୍ରେସ ମଧ୍ୟ ଥିଲେ, ଦି ଜଣ ମଧ୍ୟ ଓକିଲ। ଏଇଟା ଓକିଲ ଭର୍ସେସ ଓକିଲ, ମାନେ ମର୍ଡର କେସ୍ ମଧ୍ୟ, ନେତା ଭର୍ସେସ ନେତା ବି। ତେଣୁ ପୀତବାସ ପଣ୍ଡା ଜଣେ ଭଲ ବ୍ୟକ୍ତି ଥିଲେ, ଯିଏକି ଅଲ୍ ଓଡ଼ିଶାର ବାର କାଉନସିଲରେ ସର୍ବପ୍ରଥମ ଭୋଟ ପାଇଥିଲେ। ତା ସହିତ ମୋର ବି ବ୍ୟକ୍ତିଗତ ଭଲ ସମ୍ପର୍କ, ସବୁଦିନ ଗୁଡ୍ ମର୍ଣ୍ଣିଂ ଦିଅନ୍ତି। ବ୍ୟକ୍ତି ଅନୁସାରେ ଜଣେ ସେ ଭଲ ଲୋକ ଥିଲେ। ତେଣୁ ସାଙ୍ଗ ହେଲା ସାଙ୍ଗର ବୈରୀ ଭଳିଆ। କିଏ ଜାଣିଥିଲା ଯେମିତି ଢୋଲ ଭିତରେ ମୂଷା, ଜଣେ ସାଙ୍ଗ ସାଙ୍ଗକୁ ଇଏ କରିବ ବୋଲି ଜଣାପଡୁନି। କିନ୍ତୁ ଯୋଉ କହୁଛନ୍ତି ଯେ କୋର୍ଟ ଆଗରେ, ଆଇନ ଆଗରେ ଆମେ କେହି ବଡ଼ ନୁହଁ, ଆଉ ଆମକୁ ସେ ଯେ ଜଣେଇବେ ଯେ କାହିଁକି ତାଙ୍କୁ ଆରେଷ୍ଟ କଲେ, ପବ୍ଲିକ କରିବେ, ସେଟା ବି ସେଟା କରିବା ଉଚିତ ନୁହଁ। କାହିଁ ସେ କରିବେନି? ସେ କୋଉ ଇନଭେଷ୍ଟିଗେସନ ବଳରେ ତାଙ୍କୁ ନେଇଛନ୍ତି ପୋଲିସ ଜାଣିଛି। ସେ କୋର୍ଟରେ ବି ପ୍ରେସ୍ କରିବେ କାହିଁକି, କୋଉ ବଳରେ ସେ ତାଙ୍କୁ ଆରେଷ୍ଟ କରୁଛନ୍ତି। ଆମେ ବାହାରେ ଥାଇକି କହିବା ସେ ନୁହଁ, ସେ କ୍ରାଇମ କରିନାହାନ୍ତି, ସେ ସେଥିରେ ନାହାନ୍ତି। ଦେଖନ୍ତୁ, କୋର୍ଟ ମଧ୍ୟ କିଛି ଷ୍ଟେଟର ମୁଖ୍ୟମନ୍ତ୍ରୀମାନଙ୍କୁ ଆରେଷ୍ଟ କରିଛି। ଆପଣ ଜାଣିଥିବେ, ଆମର ପାଖ ରାଜ୍ୟ ବିହାରରେ ମଧ୍ୟ ବିହାରର ମୁଖ୍ୟମନ୍ତ୍ରୀକୁ ମଧ୍ୟ ଆରେଷ୍ଟ କରିଥିଲେ। ତା ଆଗରୁ ତାମିଲ ଏ ଯୋଉ ଜୟଲଳିତାଙ୍କର ଜଣେ ରିଲେସନ ଯିଏ ମୁଖ୍ୟମନ୍ତ୍ରୀ, ସେ ବି ଏବେ ଭିତରେ ଯାଇଥିଲେ, ଯାଇଛନ୍ତି ମଧ୍ୟ। ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ କୋର୍ଟ ଉପରେ ନାହାନ୍ତି। ତେଣୁ ଜଣେ ମୁଖ୍ୟମନ୍ତ୍ରୀ କହିଦେବ ତାଙ୍କୁ ଆରେଷ୍ଟ କରିଦିଅ, କୌଣସି ଦଳ କହିଦେବ ତାଙ୍କୁ ଆରେଷ୍ଟ କରିଦିଅ, ସେ ପଢି ଦେଇକି କପି ରାତି ଏକ ଘୋଷିକିନି ସେ ତାଙ୍କୁ ଆରେଷ୍ଟ କରିଦେଲେ, ଏଗୁଡ଼ା ସବୁ ଆଇ ବୁଢୀ ମା ଆଇ କାହାଣୀ କଥା। ତେଣୁ ଆଇନକୁ ସମ୍ମାନ ଦିଅ, କ'ଣ ହଉଛି ଆଗକୁ ଦେଖ। ଆଉ ଯୋଉ ଭାବୁଛନ୍ତି ଯେ ଦେଖନ୍ତୁ, ବିଜେପିରେ ମଧ୍ୟ ଗଭର୍ଣ୍ଣମେଣ୍ଟରେ ଥାଇ ଆମର ଜଗା ପ୍ରଧାନ, ସେ ମଧ୍ୟ ବିଜେପିରେ ଥିଲେ। ଓଏସ୍ କେସ୍ରେ ଚାହିଁଥିଲେ ତ ବିଜେପି କହିଥାନ୍ତା ମୋ ପିଲା କିଛି କରିନି, ସେ ତ ପୁଣି ଜେଲ୍ ଗଲେ ନା ନାହିଁ? ଯଦି ଜଗାକୁ ଜେଲ୍ ଦେଇପାରିଲେ, ସେ ଅନ୍ୟମାନଙ୍କୁ କାହିଁକି, ଅନ୍ୟ ଦଳକୁ କାହିଁକି ଆକ୍ଷେପ କରିବେ? ତେଣୁ ଆଇନକୁ ସମ୍ମାନ ଦିଅ। 44 ଆଡଭୋକେଟ ସେ ଲଢିବେ। ଆଗରୁ କଲମ ଛାଡ ଆନ୍ଦୋଳନ ହେଇଥିଲା, ପୀତବାସ ପଣ୍ଡାକୁ ଯିଏ ମାରିବେ କେହି ଆଡଭୋକେଟ ଛିଡା ହେବେନି, କେହି ସେ ଯୋଉ ଆକ୍ୟୁଜକୁ ବେଲ୍ କରିବେନି, ଏତେ କଥା କହୁଥିଲେ। କିନ୍ତୁ ଏବେ ଯେତେବେଳେ ବିହାରରୁ 7 ଜଣକୁ ହେଇଛି, 13 ଜଣଙ୍କୁ ଅଲରେଡି ଆରେଷ୍ଟ କଲେଣି, ଆଉ 2 ଜଣ ଅଛନ୍ତି ତାଙ୍କୁ ପାଉନାହାନ୍ତି। ତେଣୁ ବର୍ତ୍ତମାନ 44 ଜଣ କହିକି ବର୍ତ୍ତମାନ ଲୋକଙ୍କୁ 44, 52, 53 ଏବେ ବଢିଲାଣି। 44 ଆସିକି 4400 ଆସିଲେ ମଧ୍ୟ ଜଜ୍ କ'ଣ ଡରିକି କେସଟାକୁ କ୍ଲୋଜ କରିଦେବେ ନା? ଆଇନ ଆଇନ ବାଟରେ ଯିବ। 44 ହଉ, 54 ହଉ, 400 ହଉ, 444 ହଉ, ଯେତେ ଜଣ ଆସନ୍ତୁ, ଆଇନ ଆଇନ ବାଟରେ ଯିବ। ତେଣୁ ଆଇନକୁ ଅନ୍ୟମାନେ ବିଭ୍ରାନ୍ତ କରନ୍ତୁ ନାହିଁ। ଯଦି ସେ ସତରେ ସଚୋଟ, ତାଙ୍କୁ ସେ ସତରେ ପଳେଇ ଆସିବେ। ତେଣୁ ଏଠି ପଲିଟିକାଲାଇଜ ନ କରାଯାଉ। ଗୋଟେ ଲୋକର ଜୀବନ ପଳେଇଲା, ଗୋଟେ ପିଲାର ବାପା ଛେଉଣ୍ଡ ହେଇଗଲା, ଗୋଟେ ସ୍ତ୍ରୀର ସିନ୍ଦୁର ଲିଭେଇଦେଲା।
ସବୁଦିନ ପାଇଁ ଏତେ ୟଙ୍ଗ ଲେଡିଟେ, ତେଣୁ ଗୋଟେ ପରିବାରକୁ ଭାଙ୍ଗିଦେଲ, ତମର ଅଧିକାର କୋଉଠି ଆସିଲା? ଯଦି ତମର ଫାଇଟ୍ କରିବାର ଅଛି, ତମେ କର୍ମରେ ଫାଇଟ୍ କର, ବଳରେ ଫାଇଟ୍ କରନି, କର୍ମରେ ଫାଇଟ୍ କରନି। ଏଠି ବଳ ଦେଖା ଦେଖି ହେଇକି ଯୋଉ ଫାଇଟ୍ କରିଦେଲ, ଗୋଟେ ଘରକୁ ତମେ ଉଜାଡ଼ି ଦେଲ। ତେଣୁ ଯିଏ ପର ଘର ଉଜାଡ଼େ, ତା ଘର ମଧ୍ୟ ଭଗବାନ କୋଉ ବାଟେ ଉଜାଡ଼ି ଦେବ। ଆମେ ଏଠି ସିନା କହୁଛେ, କୋର୍ଟକୁ ଦେଖୁଛେ, କୋର୍ଟକୁ ଆଇନକୁ ସମ୍ମାନ ଦଉଛେ, ଉପରେ ଗୋଟେ କୋର୍ଟ ଅଛି, ସେ ବି ତାକୁ ଯେତେ ଭୂଇଁ ଭିତରେ ପଶ, ଲୁଚିକି ରୁହ, ଉପର ବାଲା ଏମିତି ଦଣ୍ଡ ଦବ, ସେ ଦଣ୍ଡଟା କେବେ କଣ ୟା ଘର ଯିଏ ଭାଙ୍ଗିଛି ତା ଘର ସେ ଭାଙ୍ଗିବ। ଆଗରୁ ଚକ୍ରାନ୍ତ କିଏ କରିବ? ଚକ୍ରାନ୍ତ କଣ ମୁଖ୍ୟମନ୍ତ୍ରୀ କହିଦେଲେ କଣ କୋର୍ଟ ମୁଖ୍ୟମନ୍ତ୍ରୀ ଉପରେ? ସେଗୁଡ଼ା ଭୁଲ କଥା। କୌଣସି ଦଳ କଣ ମୁଖ୍ୟମନ୍ତ୍ରୀ ଉପରେ? ଏବେ ପା କହିଲି, ଲାଲୁ ପ୍ରସାଦ ଯାଦବ ମୁଖ୍ୟମନ୍ତ୍ରୀ ଥାଇକି ଯେ ଭିତରକୁ ଗଲେ, ସେ ତ ଚାହିଁଥିଲେ ମୁଁ ମୁଖ୍ୟମନ୍ତ୍ରୀ, ମୁଁ ଜେଲ ଯିବିନି କହିଥାନ୍ତେ। ଲାଲୁ ପ୍ରସାଦ ଦି ଦି ଥର ଯାଇଛନ୍ତି, କେମିତି ଯାଉଛନ୍ତି ନା? ଆଇନକୁ ସମ୍ମାନ ଦିଅ। ଆଉ ବର୍ତ୍ତମାନ ଯୋଉ କହୁଛନ୍ତି ସସ୍ପେଣ୍ଡ କାହିଁ କରୁନାହାନ୍ତି, ବର୍ତ୍ତମାନ ଇଲେକ୍ସନ ଘଡି, ବର୍ତ୍ତମାନ ଚାଲିଛି ଇଲେକ୍ସନ। ଇଲେକ୍ସନ ମଧ୍ୟରେ ଯଦି ତାଙ୍କୁ ଆରେଷ୍ଟ କରାଗଲା ବୋଲି ଏଇଟା ଗୋଟେ ସମସ୍ତେ କ୍ଲୁ ବାହାର କରିବେ, ସେଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇନି। ଇଲେକ୍ସନ ପରେ ଦେଖିବେ, ସସ୍ପେଣ୍ଡ ମେ ବି କରିପାରନ୍ତି। କିନ୍ତୁ ଯେହେତୁ ଇଲେକ୍ସନ ଅଛି, ଯେ ପୋଲିସ କଣ ପବ୍ଲିକକୁ କମ୍ପ୍ଲାଏ କରିବ ମୁଁ କାହିଁକି ଆରେଷ୍ଟ କରିଛି ବୋଲି? କେବେ କରିବନି। କାହିଁକିନା ସେ ତାଙ୍କର ତଦନ୍ତଟା ସିକ୍ରେଟ। ସେ ଲାଷ୍ଟ ମୋମେଣ୍ଟରେ ଯେତେଦିନ ତ କହିଦେଇ ଯାଇଛନ୍ତି, ଯାହା କହିବେ କୋର୍ଟକୁ କହିବେ, ପବ୍ଲିକ ସେତେ ପବ୍ଲିକକୁ ସେ କରିବେନି, ପବ୍ଲିକକୁ ପବ୍ଲିକାଲାଇଜ କରିବେନି। ସେ କୋର୍ଟରେ ସିଡି ଆଉ ଚାର୍ଜସିଟ୍ରେ କହିବେ କାହିଁକି ଧରିଲେ, ତାଙ୍କ ଭିତରେ କିଏ କହିଲା, କଣ ସେ ପାଇଛନ୍ତି, ତା ଭିତରେ ମାନେ ତାଙ୍କର ଲିଙ୍କଟା କୋଉ ଥ୍ରୁରେ ହେଇଛି, ମେ ବି ସେ ପାଇଥିବେ, ଯାହାଫଳରେ ସେ ତାଙ୍କ ନାଁଟା ଦଉଛନ୍ତି। ତେଣୁ ତାହେଲେ ଯଦି ଏଇଟା ମନ ଭଡ଼ା କାହାଣୀ, ତାହେଲେ ପରୀ କେସ୍ ବି ତ ମନ କାହାଣୀ କାଢିଥିଲେ ବୋଲି ଲୋକ କହୁଥିଲେ। ଆହୁରି ତ ନେତାମାନେ ଯୋଉଟା ଥିଲା ମମିତା ମେହେର, ସେଟା ବି ତ ତାହେଲେ ତା ଝିଅ ତ ଏବେ ଆସିକି କମ୍ପ୍ଲେନ ଦେଇକି ଯାଇଛି, ସେଟା ବି ତ ତାହେଲେ ମନ ଗଣା କାଢିଥିବ ନା? ମନ ଗଣା ପୋଲିସ କେବେ କରିପାରିବନି, ଆଉ କାହାକୁ ଅଯଥାରେ ସେ ଡିଟେନ୍ କରିବନି। ସେ ବିନା କ୍ଲୁରେ କୌଣସି ପୋଲିସ କାହାକୁ ଆରେଷ୍ଟ କରିବନି। ଆଉ ଯଦି ଆରେଷ୍ଟ କରି ଯେତେବେଳେ ସେଟା ଭୁଲ ଜଣା ପଡ଼ିବ, ପ୍ରମାଣିତ ହେବ, ସେ ପୋଲିସ ବି ଦଣ୍ଡ ପାଇବ ଭୁଲରେ ସେ କଲେ ମଧ୍ୟ। ଦେଖନ୍ତୁ, ଗୋଟେ ଗୋଟେ କେସ୍ରେ ମଧ୍ୟ ମିଛରେ ଝିଅମାନେ ପୁଅମାନଙ୍କୁ ଫସାନ୍ତି। ଯେତେବେଳେ ପ୍ରମାଣ ହେଇଯାଏ ଯେ ଝିଅଟା ମିଛରେ କହିଛି, ସେ ଝିଅ ବି ଦଣ୍ଡ ପାଇବ, ବର୍ତ୍ତମାନ କୋର୍ଟ କରିଦେଇଛି। ତେଣୁ ମିଛରେ ସେ କଣ ତାଙ୍କ ଚାକିରି ଫିତା ଲାଗୁଛି? ମିଛରେ ସେ ତାଙ୍କୁ ଅନ୍ୟ ବାହାର ଲୋକ, ଗୋଟେ ଏତେ ବଡ଼ ହସ୍ତି, ସେ ପ୍ରେସିଡେଣ୍ଟ, ସେ ଏରିଆର ସଭାପତି, ଦି ଦି ଥର ଏମଏଲଏ, ତାଙ୍କୁ ଗୋଟେ ଏଡ଼େ ବଡ଼ ହସ୍ତିକୁ ଜଣେ, ତାଙ୍କର ବି ବହୁତ ଜନସାଧାରଣ ତାଙ୍କ ସପୋର୍ଟରେ ଅଛନ୍ତି, ସେମାନେ ବି ଘେରାଉ କଲେ, ଥାନା ଘେରାଉ କଲେ, କୋର୍ଟ ଘେରାଉ କଲେ, ସେଟାକୁ କଣ ପୋଲିସ ଡରି ନଥିଲା କି? ଡରିଥାନ୍ତା ନାହିଁ, ତାଙ୍କର ଏତେ ଲୋକ ଅଛନ୍ତି, ମୁଁ ଡରିକି ତାଙ୍କୁ ନେବିନି। ଏଠି ଦେଖନ୍ତୁ, ଆମର ସେ କର୍ପୋରେଟର ଗଲା, ଆସିଲା ବେଳକୁ କେଡ଼େ ବଡ଼ ରାଲି କରିକି ତାଙ୍କୁ ଲୋକ ଆଣିଲେ। ତେଣୁ ସମସ୍ତଙ୍କର ସମର୍ଥକ ଅଛନ୍ତି। ସମର୍ଥକ ଥାଇକି ମଧ୍ୟ ଜଗା ଭିତରକୁ ଗଲେ, ସମର୍ଥକ ଥାଇକି ମଧ୍ୟ ବାଇଆ ଭିତରକୁ ଗଲେ, ସମର୍ଥକ ଥାଇକି ମଧ୍ୟ ପ୍ରଦୀପ ପାଣିଗ୍ରାହୀ ଜେଲ ଗଲେ। ତେଣୁ ସମର୍ଥକଙ୍କୁ କଣ ଡରିକି ପୋଲିସ କହିବ ନାଇଁ ସେ ଆକ୍ୟୁଜ ନୁହଁ? ଆକ୍ୟୁଜ ସବୁବେଳେ ଆକ୍ୟୁଜ। କିଛି ତ ସୁରାକ ପାଇଛି, ଯାହାଫଳରେ ସେ ନହେଲେ ତ ଆଣିଛନ୍ତି। ଯେତେବେଳେ ପଚାରିଥାନ୍ତେ, ଯେତେବେଳେ ଦେଖିଥାନ୍ତେ ତାଙ୍କର କୌଣସି ଇନଭଲଭମେଣ୍ଟ ନାହିଁ, ତାଙ୍କୁ ତ ଛାଡ଼ି ଦେଇଥାନ୍ତେ। ତାଙ୍କୁ ଜେଲକୁ କାହିଁ ପଠେଇଲେ? ତେଣୁ କିଛି ଅଛି ଯୋଉଟାକି ସେ କୋର୍ଟରେ କହିବେ, ଆମକୁ କହିବା ସେ ବାଧ୍ୟ ନୁହଁ, ପବ୍ଲିକକୁ କହିବା ବାଧ୍ୟ ନୁହଁ। ଇଲେକ୍ସନ ଅଛି ନା, ଆଗକୁ ଇଲେକ୍ସନ ଅଛି, ସେଟା ପ୍ରଭାବ ନିଶ୍ଚୟ ପକେଇବ। ସେଥିପାଇଁ ସେ ଏଇ ଟାଇମରେ ନକରି ପଛରେ କରିପାରନ୍ତି। ଆଗରୁ ତ ବହୁତ ଜଣଙ୍କୁ କରୁଥିଲେ, ଏଇଟାରେ କାହିଁ କରିନାହାନ୍ତି? ନିଜେ ହିଁ ନବୀନ ବାବୁ କହିବେ। ଆଉ ଗୋଟେ କଥା ଶୁଣନ୍ତୁ, ଯଦି କହୁଛନ୍ତି ବିଜେପି ସରକାର ଏଇଟା ଗୋଟେ ମନଗଢା କାହାଣୀ କରିଛି, ଗୋଟେ ଲୋକ ପାଇଁ ଗଭର୍ଣ୍ଣମେଣ୍ଟ ଭାଙ୍ଗିଗଲା, ଗୋଟେ ଲୋକ ଓଡ଼ିଶାର କେତେ କେତେ ଜାଗା ତାଙ୍କର ସ୍କାମ ହେଇଛି, ଯୋଉ ଭୂମି ସ୍କାମ ହେଇଛି ଓଡ଼ିଶାରେ, ପାଞ୍ଚ ପାଞ୍ଚ ମହଲା ଗଭର୍ଣ୍ଣମେଣ୍ଟ କ୍ୱାର୍ଟରକୁ ଭାଙ୍ଗିକି ପାଞ୍ଚ ପାଞ୍ଚ ମହଲା ଶିରିପୁର ଛକରେ ହୋଟେଲ ହଉଛି, ଡେରାସ ପାଖରେ 600 ଏକର ଜମି ଯାଇଛି, ଢେଙ୍କାନାଳରେ କେତେ ବଡ ବଡ ଜାଗା ସବୁ ଯାଇଛି, କେତେ ଜାଗା ଯୋଉ ଗଭର୍ଣ୍ଣମେଣ୍ଟ ଟାଇମରେ ଯାଇଥିଲା 25 ବର୍ଷରେ। ତାହେଲେ ତ ଏଇ ଗଭର୍ଣ୍ଣମେଣ୍ଟ ଯଦି ଜଣକୁ ଜେଲରେ ପୁରେଇ ପାରୁଛି, ତାହେଲେ ସେ ଲୋକଟାକୁ କାହିଁ ଜେଲ ପୁରଉନି? ଏତେ ଜମି ସ୍କାମ କରିଥିବା ଲୋକଟାକୁ ସେ କଣ ସୁପ୍ରିମ ନା ଠାକୁର ଉପରେ? ତାକୁ କାହିଁ ପୁରେଇ ପାରୁନି? ତାକୁ ଯଦି ପୁରେଇ ପାରୁନି, ଆମର ଜମି ଏଡେ ବଡ ଜାଗା ଯାଇକିନି ଭୁବନେଶ୍ୱର ଟପ୍ ଟପ୍ ଜାଗାରେ ବର୍ତ୍ତମାନ 5 ମହଲା 10 ମହଲାର କୋଠା ସବୁ ତିଆରି ହଉଛି, ଆପଣମାନେ ଜାଣିଥିବେ କୋଉ କୋଉ ଜାଗାରେ ହଉଛି। ତେଣୁ ସେ ଜମି ଗଲା କେମିତି, କାହା ହାତକୁ? ଆମର କଣ ଓଡ଼ିଶାରେ ଶିଳ୍ପପତି ନାହାନ୍ତି? ଆମର କଣ ଇଣ୍ଡଷ୍ଟ୍ରି କରିବା ପାଇଁ ଆମର ଲୋକଙ୍କ ପାଖରେ ପଇସା ନାହିଁ? କିନ୍ତୁ ଅନ୍ୟ ଲୋକ ପାଖକୁ ଗଲା, ସେ ଲୋକଟାକୁ ଆରେଷ୍ଟ କଲେଣି କି? ଯଦି ତାକୁ ଆରେଷ୍ଟ କରିପାରୁନାହାନ୍ତି, ଆକୁ ଆରେଷ୍ଟ କରିବା ପାଇଁ ସେ ମନ ଗଢା କାହାଣୀଟେ ବନେଇଦେଲେ। ସେ କଥା ନୁହଁ।
ଆଇନ ଆଇନ ବାଟରେ ଯାଉଛି। ଆଇନକୁ ମତିଭ୍ରମ କେହି କରନ୍ତୁ ନାହିଁ। କୋଉଟା ଦୁଧ କା ଦୁଧ, ପାନି କି ପାନି, ସେଟା କୋର୍ଟ ହିଁ ବିଚାର କରିବ। ଯେମିତି ପରୀରେ ଆମେ କହୁଥିଲେ ଅମକ ମନ୍ତ୍ରୀ ଅଛି, ଅମକ ଏମଏଲଏ ଅଛି, ଦେଖିଲା ବେଳକୁ ଗୋଟେ ପିଲା ବାହାରିଲା। ତେଣୁ ପରୀ କେସକୁ ଯେମିତି କହିଲେ ଲୋକ ଯେ ଏଇଟା ଗୋଟେ ମନଗଢା କାହାଣୀ ଥିଲା, ସେ ପୋଖରୀ ଭିତରେ ଇଆ ବାହାରିଲା, ସେଇଆ ବାହାରିଲା। ସେତେବେଳେ ଯେମିତି କହୁଥିଲା, ତାହେଲେ ତମେ କାହାଣୀ ବନେଇ ଜାଣିଛ, ତେଣୁ ତମକୁ ଲାଗୁଛି କାହାଣୀ। ତମେ ଆଗରୁ କାହାଣୀ ବନେଇଛ ନା କଣ? ନା, କାହାଣୀ ନୁହଁ। ପୋଲିସକୁ ପୋଲିସ ବାଟେ ଇନଭେଷ୍ଟିଗେସନ କରିବାକୁ ଦିଅ, ତାକୁ ବିଭ୍ରାନ୍ତକର ତଥ୍ୟ ଦିଅ। କୋର୍ଟ ଯାହା କହିବ, ଆମେ କୋର୍ଟକୁ ସମ୍ମାନ କରିବା।